ନଡ଼ିଆ କ'ଣ ହବ?
ପିଠା।
କି ପିଠା?
କାକରା ପିଠା।
କାକରା ପିଠା କରାଯିବ। ଦେଖନ୍ତୁ, କାକରା ପିଠା ତିଆରି କରିବା ପାଇଁ ପଦ୍ମିନୀ ନଡ଼ିଆ କରୁଛନ୍ତି। ଦେଖିକି ହାତ ଖାଇଯିବ ହେଲା। ଏତେ ଜୋରରେ ଜୋରରେ, ଧୀରେ ଧୀରେ ଧୀରେ। ବହୁତ କଷ୍ଟ ଲାଗୁଛି ନା? ହେଁ?
ଖାଲି ଖାଇବାକୁ କରିବୁ।
ଆଉ ଖାଇବୁନି ଆଉ କ'ଣ କରିବୁ? ହେଁ, ଖାଲି ତମେ କରୁଛ, ଖାଉନ କିଛି?
ନା।
ନାଇଁ। ହଉ, କିଏ ସେବା କରିପାରୁଛି। ଦେଖନ୍ତୁ ପଦ୍ମିନୀ କେମିତି କାକରା ପିଠା ତିଆରି କରୁଛନ୍ତି। ଏଇଟା ଗୋଟିଏ ନୂଆ ବା ଭିନ୍ନ ଧରଣରେ ତିଆରି କରାହେଉଛି ନା କେମିତି? ଆପଣମାନେ ତ ଖାଇଥିବେ ସମସ୍ତେ ସୁଜିରେ କାକରା ପିଠା, କିନ୍ତୁ ଏଇଟା ସୁଜିରେ ନୁହଁ, ଇଏ ଚାଉଳ ଚୁନା ଏବଂ ଅଟାର ମିଶ୍ରଣରେ ଆମର କାକରା ପିଠାଟି ତିଆରି କରାହେଉଛି। ଏବଂ ଏଇ କାକରା ପିଠାଟି ସୁଜି କାକରା ପିଠା ଠାରୁ ବହୁତ ଭିନ୍ନ। ତ ସୁଜି କାକରା ପିଠାଠୁ ଏଇ କାକରା ପିଠା ବହୁତ ନରମ ରହିବ ଏବଂ ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ। ତ ଦେଖନ୍ତୁ ପଦ୍ମିନୀ କେମିତି ତିଆରି କରୁଛନ୍ତି, ଏବଂ ପଦ୍ମିନୀ ଯେମିତି ତିଆରି କରୁଛନ୍ତି ଆପଣମାନେ ମଧ୍ୟ ଘରେ ଥରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରିକି ଦେଖିବେ। ତ ଏଇ କାକରା ପିଠାଟି ସୁଜି କାକରା ପିଠା ଠାରୁ ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ ପଦ୍ମିନୀଙ୍କର କାକରା ପିଠା ତିଆରିର ପ୍ରସ୍ତୁତି।
ହଁ, ଭିତରେ ପକେଇଲା ତିନିଟା ଖାଡ଼ିଆର ଅଛି।
ଯା, ସେତିକି ଯା।
ଚନ୍ଦନ, କୁଆଡ଼େ ଆଉଛୁ? ଘରକୁ ଯା, ଘରକୁ ଯା। ଯା। କାକରା ପିଠା ତିଆରି ସରିଯାଇଛି। ତ ପଦ୍ମିନୀ ଏବେ ନିଆଁ ଲିଭାଉଛନ୍ତି। କାକରା ପିଠା ତିଆରି ତ ଏବେ ସରିଗଲା, ତ ବାକି ରହିଲା ଖାଇବାର। ତ ଦେଖିବା କେମିତି ସ୍ୱାଦିଷ୍ଟ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି କାକରା ପିଠା। ଦେଖନ୍ତୁ, ଏବେ କାକରା ପିଠା ପ୍ରସ୍ତୁତ ହେଇଯାଇଛି। ତ ଆମେ ଏବେ ଖାଇବାରେ ବ୍ୟସ୍ତ। ତ ଦେଖନ୍ତୁ, ଆପଣମାନେ ମଧ୍ୟ ଆସନ୍ତୁ, ଖାଇବେ ଯଦି।
ଦେଖନ୍ତୁ ପୁରା।
ପୁରା ଆଭେଲେବଲ୍ ଲାଗିଛି। ମିଠା ମଧ୍ୟ ଠିକ୍ ଅଛି। ପୁଅ କୋଉଠି?
ଏଇଠି ତ ପୁର।
ଇଏ ଆମର ଧାନ ଚାଉଳ ଚୁନାରେ କାକରା ପିଠା ତିଆରି। ଅଟା କିଛି ମିକ୍ସିଂ ହେଇଛି, ତ ବହୁତ ସଫ୍ଟ ଅଛି, ନରମ ଅଛି। ତ ଅଟା ଏବଂ ଚାଉଳ ଚୁନାରେ ଆପଣମାନେ କାକରା ପିଠା ଥରେ ତିଆରି କରି ଖାଆନ୍ତୁ, ଦେଖିବେ କେମିତି ଟେଷ୍ଟ ଆସୁଛି।
ଆପଣମାନେ ସମସ୍ତେ ସୁଜିରେ ତିଆରି କରି ଖାଉଥିବେ, କିନ୍ତୁ ଚାଉଳ ଚୁନାରେ କିମ୍ବା ଅଟାରେ ପ୍ରସ୍ତୁତ କେବେ କରିନଥିବେ। ତ ଅଟାରେ କିମ୍ବା ଅଟା ଏବଂ ଚାଉଳ ଚୁନାରେ ଦୁଇଟା ତକ ମିକ୍ସିଂ କରିକି କାକରା ପ୍ରସ୍ତୁତ କରନ୍ତୁ, ଦେଖିବେ କେମିତି ତା'ର ଟେଷ୍ଟ ଗୋଟେ ଅଲଗା ବା ଭିନ୍ନ ଧରଣର ହେବ ଏବଂ ଖାଇଲେ ବହୁତ ମଜା ଆସିବ। ତ ରହୁଛୁ, ଦେଖନ୍ତୁ, ତ ରହୁଛୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏବଂ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ରହିଲୁ, ପୁଣି ଦେଖାହେବ ଗୋଟିଏ ନେକ୍ସଟ ଭିଡ଼ିଓରେ।